ମାଡ଼ି ଚାଲ କହିଲେ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ। ଅଳସୁଆ ହୁଅନି, ମାଡ଼ିକିରି ଚାଲ, ଲୋକଙ୍କ କାମ କର।
ସୁର ଭାଇଙ୍କର 78ତମ ଜନ୍ମବାର୍ଷିକ। ତ ଏଇ ଜନ୍ମଦିନ କିଭଳି ପାଳୁଛନ୍ତି, ସିଧାସଳଖ ସୁର ଭାଇଙ୍କ ସହିତ କଥା ହେବା। ସୁର ଭାଇ, ଆପଣଙ୍କୁ ଜନ୍ମଦିନକୁ ନେଇ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆମ ତରଫରୁ ଏବଂ ଆମର ଓଡ଼ିଶା ଭାସ୍କର ଟିମ୍ ତରଫରୁ। କେମିତି ରହିଲା ଆଜ୍ଞା ଏ ବର୍ଷର ଯେଉଁ ଜନ୍ମଦିନ ପାଳନଟି?
ମୁଁ ଏଥର ଜନ୍ମଦିନ ଅଦ୍ଭୁତ ପ୍ରକାର ଦେଖୁଛି। ଭୟଙ୍କର ଭାବରେ ଲୋକ ଏଥର ଆସିଛନ୍ତି। ଯେତେବେଳେ କଂଗ୍ରେସ ଆଡ଼େ ଲୋକ ମୁହାନ୍ତି, ଆମ ପ୍ରୋଗ୍ରାମରେ ସେତେବେଳେ ଏମିତି ଆବାଜ ଜଣାପଡ଼େ। ଯେଉଁ ଆରେଞ୍ଜମେଣ୍ଟ କରିଥିଲୁ, ଚାରିଗୁଣ ଲୋକ ଆସିଛନ୍ତି। ଭୟଙ୍କର ଲୋକ, ବେଶୀ ଯୁବକ, ଛାତ୍ର, ମହିଳା, ଶିକ୍ଷିତ ଲୋକ। ସବୁ ପ୍ରୋଗ୍ରାମ ଭଲ କରିଛନ୍ତି। ମନ୍ଦିର ପୂଜା ବଢ଼ିଆ କରିଛନ୍ତି ଏବଂ ଫଳ ବଣ୍ଟନ କରିଛନ୍ତି ରୋଗୀମାନଙ୍କୁ, ଗରିବ ଲୋକଙ୍କୁ ମାସ୍କ ଦେଇଛନ୍ତି, ଡ୍ରେସ୍ ଦେଇଛନ୍ତି, ଗରିବ ଲୋକଙ୍କୁ ଖାଇବା ଦେଇଛନ୍ତି। କାର୍ଯ୍ୟକ୍ରମ ଭାରି ବଢ଼ିଆ ଭାବେ ଶାନ୍ତି ଶୃଙ୍ଖଳା ରହିଛି ଏବଂ ହଜାର ହଜାର ସଂଖ୍ୟାରେ କୋଭିଡ଼-19 ମାନିକି ଆମେ ଯେତେ ଚେଷ୍ଟା କଲୁ, ଲୋକ ପ୍ରଚୁର ଆସିଲେ। କିନ୍ତୁ ଏଠି ଯେଉଁ ଚାଲିଛି ପ୍ରସାଦଙ୍କର, ତାଙ୍କର ଭାରି ନୀତି ନିୟମ। ସେ ଗୋଟିଏ ଚେୟାର ପରେ ଗୋଟିଏ, ଏଇନା କହିଲେଣି, ବାବା ଏଥିରୁ ଲୋକ କାଢ଼, ଗୋଟିଏ ଚେୟାର ପରେ ଗୋଟିଏ, ଡିସିପ୍ଲିନ୍ ଉପରେ ହେବ। ଆମ ଘରେ ହଜାର ହଜାର ସଂଖ୍ୟାର ଲୋକ, ମୁଁ କଣ୍ଟ୍ରୋଲ କରିପାରିଲିନି। ମୋତେ ସ୍ନେହ ଦେଇ, ଭକ୍ତି ଦେଇ, ଶ୍ରଦ୍ଧା ଦେଇକି ଘରକୁ ଯାଇଛନ୍ତି। ଖୁବ୍ ଉଚ୍ଚକୋଟୀର ହେଇଛି। ମୁଁ ଆଶା କରୁଛି, ଭାଇମାନଙ୍କୁ ଡାକିଛି, ଯୁବକମାନଙ୍କୁ ଡାକି, ଭାଇ ତମେ ନିଶା ଛାଡ଼, ବ୍ରାଉନ୍ ସୁଗର, ଯେଉଁ ଚରସ ସେସବୁ ଖାଅନି, ମଦ ଖାଅନି, ବାପା ମାଆଙ୍କ କଥା ଟିକେ ମାନ, ଲୋକଙ୍କ ସେବା କର, ମନ ଦେଇ ପାଠ ପଢ଼, ବଡ଼ ଦେଇ ନାଚ, ବଡ଼ ଦେଇ ମନ ଦେଇ ଖେଳ। ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହଉ। ମୁଁ ଆଶା କରୁଛି ଭାସ୍କର ବି ଆସନ୍ତା ବର୍ଷ ଖୁବ୍ ବଢ଼ିଆ କରିବ।
ସୁର ଭାଇ, ଆଉ ଗୋଟେ ଖାସ କରିକି ଏଇ ଯେଉଁ ମାଡ଼ି ଚାଲ ଗୋଟେ ପୁସ୍ତକ ମଧ୍ୟ ଆପଣଙ୍କ ନାଁରେ ମାନେ ଉନ୍ମୋଚନ କରୁଛନ୍ତି।
ମାଡ଼ି ଚାଲ କହିଲେ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ। ଅଳସୁଆ ହୁଅନି, ମାଡ଼ିକିରି ଚାଲ, ଲୋକଙ୍କ କାମ କର। ସେଇଥିପାଇଁ ମୁଁ ତାଙ୍କୁ କୁହେ।
ଓ ସୁର ଭାଇ, ଗୋଟେ ଆମର ଓଡ଼ିଶା ଭାସ୍କର ଟିମ୍ ତରଫରୁ ଗୋଟେ ଆପଣଙ୍କୁ ଗୋଟେ ଛୋଟ ଭେଟି। ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁଭଳି ଭାବରେ ଯାହା ବି କହିଛନ୍ତି, ଲୋକମାନେ ଛୋଟ ଛୁଆଠୁ ସମସ୍ତେ ଆପଣଙ୍କ କଥାକୁ ଭାରି ଆଗ୍ରହର ସହ ନିଅନ୍ତି। ଆପଣଙ୍କ କଥାକୁ କେବେ କେହି ମନରେ ଧରନ୍ତିନି ଆଉ ସବୁ କଥାକୁ ମାନନ୍ତି ମଧ୍ୟ।
ମୁଁ ହୃଦୟରୁ କୁହେ, ଅଭିନୟ ଭାଷଣ ଦିଏନି, ଅଭିନୟ କଥାବାର୍ତ୍ତା କରେନି।
ତେଣୁ ତାଙ୍କ ପାଇଁ ଆପଣଙ୍କର କ'ଣ ଶେଷ ମତ ବାର୍ତ୍ତା କ'ଣ ଦେବେ?
କେବଳ ମୁଁ କହିବି, ଯୁବ ସମାଜ, ତମେ କୋଢ଼ିଆମି କରନି, ନିଶା ଖାଅନି, ବାପା ମାଆଙ୍କୁ ସମ୍ମାନ ଦିଅ, ମନ ଦେଇ ପାଠ ପଢ଼, ମନ ଦେଇ କାମ କର, ଏ ରାଜ୍ୟର ବିକାଶ କରିବା।
ବହୁତ ବହୁତ ଧନ୍ୟବାଦ ସୁର ଭାଇ। ସୁର ଭାଇଙ୍କର 78ତମ ଜନ୍ମ ଦିବସ, ଆଉ ଏଇ ଦିବସଟି ସବୁ ପ୍ରତିବର୍ଷ ସେ ଯେତେବେଳେ କି ଫୁଲ୍ ଧୁମଧାମରେ ପାଳନ୍ତି, କିନ୍ତୁ କୋଭିଡ଼ ନିୟମକୁ ମାନି ଏଥରକ ନିଜ ଘରେ ପାଳିଥିଲେ, ନିଜ ଘରେ କେକ୍ କଟିଂ କରିଥିଲେ ଆଉ କିଛି କମ୍ ଲୋକଙ୍କୁ ଡାକିଥିଲେ। କିନ୍ତୁ ସୁର ଭାଇଙ୍କ ପ୍ରତି ଯେଉଁ ଭଲ ପାଇବା, ସେ ତାକୁ ନେଇ ଚାରିଆଡ଼ୁ ତାଙ୍କର ନିର୍ବାଚନ ମଣ୍ଡଳୀ ହେଉ ବା ସାରା ଓଡ଼ିଶାରୁ ମଧ୍ୟ ଲୋକମାନେ ଧାଇଁ ଆସିଥିଲେ ଏଇ ସୁର ଭାଇଙ୍କୁ ଭେଟି ଦେବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।